ମୁଁ ଆଜି ଆସିଛି ଶନିବାର ହାଟକୁ ପରିବା କିଣିବା ପାଇଁ। ଚାଲନ୍ତୁ ଆଜି ଦେଖିବା ସାବିତ୍ରୀ ପାଇଁ ଆସିଥିବା ଫଳମୂଳର ଦାମ କେତେ ଅଛି, କାରଣ ଆଉ 2 ଦିନ ମାତ୍ର ରହିଲା ସାବିତ୍ରୀ। ଗୋଟେ କେନ୍ଦୁ କିଣିଲେ ତାର ଦାମ ଅଛି 10 ଟଙ୍କା। ଗୋଟେ ସେପ୍ଟା ଯଦି କିଣିବ, ତାର ଦାମ ଅଛି 10 ଟଙ୍କା। ଗୋଟେ ପିଜୁଳିର ଦାମ ଅଛି ମାତ୍ର 12 ଟଙ୍କା। ଗୋଟେ ପିସ୍ ସାକର କନ୍ଦାର ଦାମ ଅଛି ମାତ୍ର 10 ଟଙ୍କା। ଏଇ ଫଳର ନାଁ ମୁଁ ଜାଣିନି, 10 ଟଙ୍କାରେ ଚାରିଟା। ଗୁରୁ ଗୋଟେ କେଜିକୁ 300 ଟଙ୍କା। ଛୋଟ ଫଳ ସେଉ ଗୋଟେ ପିସ୍ ର ଦାମ ଅଛି 20 ଟଙ୍କା। ଗୋଟେ ପିସ୍ କମଳାର ଦାମ ଅଛି 30 ଟଙ୍କା। ଗୋଟେ ପିସ୍ ଡାଳିମ୍ବର ଦାମ ଅଛି 20 ଟଙ୍କା। ଷ୍ଟିକର ମରା ସେଉ ଗୋଟେ ପିସ୍ ର ଦାମ ଅଛି 50 ଟଙ୍କା। ବାଇଗଣ ପଲେଇ ଗୋଟେ ଆମ୍ବର ଦାମ ଅଛି 30 ଟଙ୍କା। ଗୋଟେ ପିସ୍ ନଡିଆ କିଣିବେ, ଦାମ ଅଛି 40 ଟଙ୍କା। ଗୋଟେ ପିସ୍ ସପୁରୀର ଦାମ ଅଛି 40 ଟଙ୍କା। ଚେରି ଗୋଟେ ପ୍ୟାକେଟରେ 6 ପିସ୍ ପାଇବେ, ତାର ଦାମ ଅଛି 20 ଟଙ୍କା। ଏଇତକ ଫଳ ମୁଁ କିଣିଲି, ଯାର ଦାମ ମତେ ପଡିଲା 535 ଟଙ୍କା। ଭାଇମାନେ, ସାବିତ୍ରୀ ପାଇଁ ଶନିବାର ହାଟରେ ବହୁତ ଶସ୍ତାରେ ଫଳ ବିଜନେସ କରୁଛନ୍ତି। ସତରେ ସାଙ୍ଗମାନେ, କଳି ଯୁଗରେ ସତ୍ୟବାନ ହବାଟା ଭାରି ମହଙ୍ଗା ପଡୁଛି। ଆପଣଙ୍କ ଗାଁରେ କୋଉ ଫଳର ଦାମ କେତେ ଅଛି ଆଉ କେତେ ଟଙ୍କାର ଫଳମୂଳ କିଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଭଲ ଲାଗିଥିଲେ ଭିଡିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ।